ବାହାଘର ପରେ ଏବେ ଶାଶୁଘରେ ରହୁଛନ୍ତି ଓଡ଼ିଆ ଅଭିନେତ୍ରୀ ଡିମ୍ପଲ ମହାନ୍ତି। ତ ଗୁଞ୍ଜନ କ୍ୟାରେକ୍ଟରରେ ଓଡ଼ିଆ ସିରିଏଲରେ ବହୁତ ଭଲ ପାଇବା ପାଇଛନ୍ତି ଗୁଞ୍ଜନ। ଗତ ଦିନମାନଙ୍କରେ ତାଙ୍କର ବାହାଘର ହୋଇଥିଲା। ସାହାନାଇ ସିରିଏଲରେ ସେ ଗୁଞ୍ଜନ କ୍ୟାରେକ୍ଟରରେ ଅଭିନୟ କରିଥିଲେ, କିନ୍ତୁ ଏହି ସିରିଏଲଟି ସରିବା ପରେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଥିଲେ ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ନଜର ଆସିନଥିଲେ। ହେଲେ ଗତ ଦିନମାନଙ୍କରେ ତାଙ୍କର ବାହାଘର ହୋଇଯାଇଛି ଆଉ ବାହାଘର ପରେ ସେ ଏବେ ସ୍ୱାମୀଙ୍କ ସହିତ ବହୁତ ଖୁସିରେ ରହୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଗତ ଦିନମାନଙ୍କରେ ଗୁଞ୍ଜନ ମହାନ୍ତିଙ୍କର ନିର୍ବନ୍ଧ ଭିଡ଼ିଓ ଦେଖିବାକୁ ପାଇଥିବେ। ହେଲେ ଏହା ମଧ୍ୟରେ ତାଙ୍କର ବାହାଘର ବି ସରିଯାଇଛି। ସେ ପୂର୍ବରୁ ଓଡ଼ିଆ ସିରିଏଲରେ ଅଭିନୟ କରୁଥିଲେ। ପ୍ରାୟ 10ରୁ ଅଧିକ ଓଡ଼ିଆ ସିରିଏଲରେ ଅଭିନୟ କରୁଛନ୍ତି ଗୁଞ୍ଜନ। ତ ଏବେ ଗୁଞ୍ଜନକୁ ପ୍ରାୟ 31 ବର୍ଷ ବୟସ ହୋଇଯାଇଛି। ମାତ୍ର 16 ବର୍ଷ ବୟସରୁ ହିଁ ସେ ସିରିଏଲ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ ଆରମ୍ଭ କରିଥିଲେ। ସେ ପୂର୍ବରୁ କିଛି ଓଡ଼ିଆ ସିନେମାରେ ସାଇଡ଼୍ ହିରୋଇନ୍ ଭାବରେ କାମ କରିଥିଲେ ଆଉ ଏହାପରେ ସେ କିଛି ଓଡ଼ିଆ ସିରିଏଲରେ ଅଭିନୟ କରିଥିବାର ନଜର ଆସିଥିଲେ। ତାଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତ ଗୁଞ୍ଜନ ମହାନ୍ତି ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଆଉ ବାହାଘର ପରେ ସ୍ୱାମୀଙ୍କ ସହିତ ବହୁତ ଅଧିକ ଖୁସି ଥିବାର ନଜର ଆସିଛନ୍ତି। ତ ବର୍ତ୍ତମାନ ସମୟରେ ଗୁଞ୍ଜନଙ୍କର ବହୁତ ସାରା ଫଟୋ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଦୀର୍ଘ ଦିନ ପରେ ଗୁଞ୍ଜନ ସୋସିଆଲ ମିଡ଼ିଆରେ ନଜର ଆସିଥିବାରୁ ତାଙ୍କର ଫ୍ୟାନ୍ସ ମାନେ ବହୁତ ଅଧିକ ଖୁସି ଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡିମ୍ପଲ ମହାନ୍ତି କେମିତି ଲାଗନ୍ତି ଆଉ ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟେକ୍ନିକ୍ ଖବର ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।